Good morning. କେମିତି ଅଛନ୍ତି ଆପଣମାନେ? ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲ ଅଛୁ। ମୁଇଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ମୋ ଚ୍ୟାନେଲ୍ କିଏ ଯଦି ନୂଆ ଅଛ, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେଉନ୍, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ଆଉ ଭିଡ଼ିଓକୁ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖୁନ୍, କଣ୍ଟିନ୍ୟୁ କରୁନ୍। ଆଉ ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍ ଗୋଟେ କରିବାଟା ବିଲକୁଲ ନାଇଁ ଭୁଲବେ, ଲାଇକ୍ ଗୋଟେ କରିବେ। ଆଉ ଚାଲନ୍ତୁ ଦେଖମା, ଆଜିର ବ୍ଲଗ୍ ଷ୍ଟାର୍ଟ କର୍ମା। ଏଇଟା ଦେଖୁନ୍, ପୁରା ସକାଳୁ ସକାଳୁ ବହୁତ ପୁରା ଆମ୍ବ, ମାନେ ଧୁକା ପବନ ଜୋର ହେଲା ତ ଏଇଟା ଆମ୍ବ ମୁଇଁ ଆଣିଥିଲି ବଡ଼ ବଡ଼ ତସଲାରେ କରି। ଦେଖୁନ୍, ଏଇଟା ଯେନ୍ଟାକି ମୁଇଁ ଧୋଉଛେଁ, ସେଥିରେ ଦୁଇ ତିନି ତସଲା ଆଣିଥିଲି। ଦେଖୁନ୍, ଏଇଟା ଆହୁରି କେତେ କୋଦା ହେଇଛେ। ତ ଏଇଟା ମୁଇଁ ତାକୁ ଟାଙ୍କୁ ମାନେ ଚୋପା ଛଡ଼େଇକି ଶୁଖେଇଦେବି। ତାପରେ ଫଟେଇକି, ଟାଙ୍କୁ ଫଟେଇକିନା ସେଟା ଲୁଣ ଦେଇକି ମୁଇଁ ଖଟା ବନେଇବି ବୋଲିକି ଭାବୁଛେଁ, ଆର୍ ଅଧା ଆମସରା କରିବି। ଦେଖିଥିବେ ମୋର ସବୁ ଭିଡ଼ିଓରେ ଆମ୍ବ ଥିବା ଦେଖ, ଆମ୍ବ ଭିଡ଼ିଓ ନ ଦେଖବାର୍ ଲାଗି ଆପଣମାନେ ବୋର୍ ହେଇଯିବେ ନ। ତ କାଁ କର୍ମା, ଖାଲି ଆମ୍ବ ଭିଡ଼ିଓ ନ ଦଉଛେଁ। ତ ଟିକେ କରୁନ୍, ଆଡ଼ଜଷ୍ଟ କରୁନ୍, କାଁ କର୍ମା ଆର୍ ଆମ୍ବ ସରିଲେ କି ଆର୍ ଅଲଗା ଭିଡ଼ିଓ ପାଇପାରବେ। ତ ଇ କାମ ଇ ଟାଇମ୍ରେ ଆର୍ କାଇଁ କାମ କର୍ମୁ କୁହ ହେଲେ? ଖାଲି ଆମ୍ବ ଇ କାମ ତ କର୍ବାକେ ହଉଛେ। ଏଥିରେ ନ ଦିନ ସାରା ଘାଣ୍ଟି ହେବାର ହଉଛେ। ଏଇ ଆମ୍ବ ଦିକ ମୁଇଁ 4ଟା ନାଇଁ, 3:30, 4ଟା ରାତିରୁ ଯାଇକି ଆମ୍ବ ଗୁଟେଇକିରି ଆଣିଥିଲି। ମୁଇଁ ନିଜେ ଯାଇଥିଲି। ଏସବୁ ତକ ତିନି ଚାରି ଥର ଘରକୁ ଛାଡ଼ି ଆସିବାକୁ ପଡ଼ିଲା। ଆସିକିରା ଧୋଉଛେ, ବାଲି ହେଇଯାଇଥିଲା ତ ହନ୍ତା ବର୍ଷାରେ ଧୋଇ ଧୁଆକି। ତାପରେ ଏଇଟା ମୁଇଁ ରଖି ଗୋଡ଼େଇ ଦେବି ତଳେ, ପଚିଯିବା ବୋଲିକି। ତ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଦେଖୁନ୍ ଆଗକେ କାଣା କାଣା ଅଛି ଯେ।
ନା।
କାଲି କାହିଁ ଡାଲି ରାନ୍ଧିଲୁ? କାଲି କାହିଁ ଡାଲି ରାନ୍ଧିଲୁ?
ରାତିରେ ନାଇଁ, ଏଇଟା ମୁଁ ଘରୁ ଆଣିଥିଲି। କାଲି
ହେ ଟିକେ ଟିକେ ଏତ୍କି ଯାକ ଏତ୍କି ରାନ୍ଧିଲି, ନାଇଁ ରାନ୍ଧିଛି। ହଁ, ହୁଁ, ଏ ନାଇଁ ମାନେ ଦେଲି ଯେ ଗୋଟେ
ତମେ ପାଣି ପକା ଡବାଟେ ଗୋଟେ ଆଣିଛ?
ନାଇଁ ଗୋ।
ଆଣିଛ ଯେ ଯୁଗରୁ ପଚାରୁଛି। ଏଡ଼କିଟେ ହଳଦିଆଟେ ଆଣିଥିଲୁ, ଦେଖି ନେଇ ଆସନ୍ତୁ ସାଙ୍ଗେ।
ଚିକେନ ରାନ୍ଧବ, ମସଲା ବାଟିଲେ ନା। ଇଟା ସେ ତମ ମସଲା ଯେ ଭୁଲି।
ୟା ପରେ ହଳଦୀ ନାଇଁ ରେ।
ବିଲେ ଗୁହଲାନ ଯେ ଓ ଗାଈର ପୁରା ଲାଙ୍ଗେ ଲାଗେ ଶୋଇ ପଡ଼ିଛି। ଆମେ ହି ହି ପଡ଼ିଯିବ ହେନୁ। କେମିତି କରି ନାଇଁ ପଡୁ, କେମିତି କରି ନାଇଁ ପଡୁ ଗାଡ଼ିରେ।
ମା, ଦେ ତ ଖାଲି ପାକ, ମୋ ପାକ ଦେ ତ ଖାଲି ଏମିତି।
କେନ୍ ପାକ ଦେବି ତ ପାକ? ଓହୋ ହୋ, ହେନ୍ତି କାହିଁ କରୁଛୁ ବେ? ଏ କେମିତି ଷ୍ଟାଇଲରେ ବୋଇଲା, ଭେରାଇଟି ଭେରାଇଟି ଷ୍ଟାଇଲରେ ବଉଛେ। ମସଲା ବାଟବାରେ ପୁରା ବିଜି ଅଛନ୍, ଚେୟାର ପକେଇକିନା ପୁଣି। ହଉ ଦୋକାନ। ଉତରି ପଇଲା ଗୋ। ଆସିଗଲେ ରେ ଗେଣ୍ଡାମାଳ ଦଫା।
ଟାଟା କହିଦିଅ ସମସ୍ତେ।
ଟେଣା ତ କେମିତି ଆଉଛେ କି ଟେଣା, ଟେଣା କେମିତି ଚାଲିଛେ କି ଟେଣା।
ହୋଏ ବୋ, ନୂଆ ଚପଲ ଯୁଡ଼େ ପିନ୍ଧିଛେ ଟେଣା। ପବନ ଆଇଲା, ପବନ। ସମୀର ଫଟୋ ଦେଖମା ତ, ସମୀର କାଁ କରିଛେ ଯେ। ହେ ଶୁଭମା କାଇଁଟା ଗୋଟେ କରୁଛେ। ଘର ଭାଙ୍ଗି ଦେଇଛ, ଅଲଗା ସାରି ବନେଇବେ ଏଇଟା। ଭାତ ଓହ୍ଲେଇଲ ନା? କାଁ ବସେଇଛ? ଗୁଆର ଖାଲି ଭାଜବ ଏଇଟା। ଡାଲି ରାନ୍ଧିଲ ନ ଗଲା ସେ।
ଡାଲି।
ହବ ସମୀର, ହାଡ଼େ ପଳେଇବ କାହିଁ ଲାଗି? ଘର ଏଇନା ଦେଖ, ଏଇଟା ଉପରେ ଥିଲା ଛାମଡ଼ା, ତ ଏଇଟା ଭାଙ୍ଗିଛ। ଇନଟା ବାଟ ବି ଭାଙ୍ଗିଛ, ସେପଟଟା ଭାଙ୍ଗା ହେଇଛେ, ଅଲଗା ସାରି କରାହେବା। ଏଠିରେ ପୁଣି ସେଟା ସିଝେଇଛ କାମ। ଆମ୍ବ ସରା କରବା ଲାଗି ଏଇଟା ସିଝା ହେଇଛି। ଏଟାକୁ ଚଟକିକି ଚିପିକିନା ଆମ୍ବ ସରା ଦିଆହେବା। ମା କାହିଁ ଗଲା ଲୋ ମା? ଦେଖମା ତ ମୋ ମା କାଇଁଟା ବାରେ ଯେ, ଦେଖମା ଟିକେ। ଆଁ ସାଗର ହଇଲ, ମୁଁ ମନେ ନାହିଁ ଦେଇନି। ଶାଗ ଗଛରେ ମୋର ମା ପାଣି ଦଉଛି ଏଇଟା। ଦେଖମା ମାମୁନି ମା କାଁ କରୁଛେ ଯେ। ମାମୁନି ମା ଯା ଖୁରିକିନା ମାଜୁଛନ୍। ମାମୁନି ମା ଖୁରିକିନା ମାଜୁଛନ୍। ମାଖନ ଗଛ କେତେ ଟଙ୍କ ହେଲାନ ଦେଖ। ମାଖନ ଗଛ ପୁରା ଏତେ ବାଟ ଲମ୍ବି ଲମ୍ବି ହେଇଗଲାନ। ଶାଗ ଗଛ ଟିକେ ଦେଖମା ଆମର। ମୁଇଁ ରହିଛେ ମାଖନ ଶାଗ। ଇଏ ଲୋ, ଏଇଟା କିଏ ଲୋ କୁରିଆ ଘର କରିଛେ? ଇଟା ମୋର୍ ଶାଗ, ଏଇଟା ଏଇ ମୁଣ୍ଡଟା। ଆର୍ ହେରିକ ସବୁ ମୋର୍ ମା ଘରେ ସବୁ ରହିଛନ୍। ଏଇଟା ମୁଇଁ ରହିଛେ। କେହି ନାଇଁ ନ ଲୋ। କୁରିଆ ଘର ଦେଖ ଲୋ, ତାଙ୍କର କୁରିଆ ଘର। ଆମ୍ବ ଗଛ ତଳେ କୁରିଆ ଘର, ଲୁଗା ଟାଣି ଦେଇଛ। ଏଇଟା ସୁନାଲି କରିଛେ। ଏଇଟା ଏବେ ଇଣ୍ଟେକ୍ସ ଗଲା ଥୋଇଛ ବେ, ଫୋଟା ଇଣ୍ଟେକ୍ସ।
ବିକିବା ଦୁକାନ ଦଉଛୁ।
ହଁ, ଦୋକାନ ଦଉଛ। ଭିତରେ ଦେଖୁନ୍ କେତେ ଭନ୍ତାରେ ଘର ଭଳିଆ କରାହେଇଛେ। କୁଲର ବି ସେପଟେ, କୁଲର ବି ଥୋଇଛନ୍ ସେଇ ପଟଟା ଦେଖୁନ୍। ଏଟା ଦେଖୁନ୍ କୁଲରଟେ, କୁଲର କରିଛନ୍। ଏଟା ଯେ ଗୋଲାପ ଗଛଟେ, ଗୋଲାପ ଗଛଟେ ଶୁଭ ରହୁଛି ଏଇଟା। ଏଥିରେ ପାଣି ଦେଇ ନାଇଁ ଦେଲେ ଭଲ ଦେଖାଯାଉନାହିଁ। ଏଥିରେ ମୋଟା ଏଠି ପାଣି ଦେଇକି ମୋ ମାଟା ଗଲାନ। ମୁଇଁ ଆଜି ନାଇଁ ଦେଇ ପାଣି। ଭେରସୁଙ୍ଗା ଗଛ ସବୁ ହେଇଛେ, ଟଗର ଗଛ, ଭେରସୁଙ୍ଗା ଗଛ। ଓ ହଁ, ଥାଉ ନା ଯେ ସେ ଖେଳତ। ଏଇଟା ଲେମ୍ବୁ ଗଛଟେ, ତାପରେ ଏଟା ଟଗର ଗଛ ଫୁଲ ହେଇଛେ। ହଁ, ଆସ ଆସ ଆସ। ମାମୁନି ମାମା ଆଜିକି ଗଲାନ ଖୁରିକିନା। ଚାଲ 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 ଯିମା। ତୋର ମେହେନ୍ଦି ତୋ ନାଁରେ ଆଖି ମୋର। ମାମୁନି ମା, କାହିଁ ତୁନ ରାନ୍ଧିଲ ନା?
ମୁଇଁ ପୁରା ସେ ଗୁଆର ଯୁଡ଼େ, ଝୁନଗା ଯୁଡ଼େ।
ଗୁଆର ଯୁଡ଼େ, ଝୁନଗା ଯୁଡ଼େ ଆର୍
ଏ ପଖାଳ କିଏ ଖାଇବା ଖା।
କାଇ ଚୁ ଚାଡି ଚିରା ପଖାଳ ବୋଲଛ?
କିଏ ଲଗା?
କେହି ନାହିଁ।
ଓହୋ, ଭିଡିଓ କରୁଛ ନା?
ହଁ, ଏଇଟା ଭିଡିଓଟା। କାଇଁଟା ସେ ଗଲାନ ଦୋକାନରେ କିଏ ଦେଖ, ଏଟା ଅଛି ନା ଦେଖ ତ ଶୁଭ ସମୀର। ଦେଖମା କାଣା ଫ୍ରିଜରେ ରଖିଛନ୍ ଏମାନେ ଯେ। ଦହି ରଖିଛନ୍, ମାଛ ତୁଣ ରଖିଛନ୍, ଲେମ୍ବୁ ପାଣି ରଖିଛନ୍, ଏପଟେ ଲଙ୍କା ପାଣି ବୋତଲ।
ମା।
ଓ।
ସେ ପୁଟକି ଆଇଲାନ।
ପୁଟକି ଆଇଲାନ। ବରଫ ବସେଇଛନ୍ ଏଇଟା, ତାପରେ ପାଣି ବି ଅଛେ। ଦୋକାନକୁ କିଏ ଆଇଲାନ? ଏ ଦେଲୋ ସେ ପୁଟକି, ଏ ଦେଲୋ ମୁଁ ପୁଟକି। ଉଁ ଉଁ ହସି ଦେ ବେଟା, ହସି ଦେ ନିଦା, ହସି ଦେ ନିଦା। ଚାଲ ଚାଲ ଚାଲ, ଦୋକାନକୁ ପ୍ରାୟ। ସନ୍ଧ୍ୟା ଟାଇମ୍ରେ ଏଇଟା ଦେଖୁନ୍, ଟିକେ କୁହୁରା ବି ଦେଖାଯାଉଛେ ଘର ଭିତରଟା। ଏଇଟା ପୁଟକି ଦେଖୁନ୍, ମୋଟୋ ମୋଟୋ ଦେଖୁଛେ ପୁରା କ୍ୟାମେରା କନ, କାଣା ଜଳୁଛେ ଗୋଟେ ବୋଲଛେ। ଆର୍ ଏଇଟା ମୋର୍ ମା ଘରକୁ ଏଇଟା ମୁଇଁ ଆସିଥିଲି ବୁଲି। ଦେଖୁନ୍, ଏଇଟା ମୋର୍ ଭାଉଜ, ମୋ ସାନ ଭାଉଜ, ଯେନ୍ଟାକି ଦେଖିଲେ ଆଗ ସେଟା ବଡ଼ ଭାଉଜ ଯେନ୍ ଖୁରିନା ମାଜୁଥିଲେ। ଏଇଟା ବଡ଼ ଭାଉଜ, ଏଇଟା ସାନ ଭାଉଜ। ତ ଦେଖୁନ୍, ମଜାମସ୍ତି ଟିକେ କରୁଛୁଁ। ଏଇଟା ମୋର୍ ବୋବାର ଝିଅ, ମାନେ ବୋବାସୁରର ଝିଅ ପ୍ରାଚୀ। ତ ସେଟା ଧରିଛେଁ ପୁଟକିକି।
ଭିଡ଼ିଓ କରୁଛେଁ।
ଏଇଟା ଦେଖୁନ୍, ସନ୍ଧ୍ୟା ଟାଇମ୍ର ପରିବେଶ।
ପ୍ରାଚୀ ଯାଉଛନ୍ ପୁଟକିକି ଧରିକି ଆମ ଗାଁର ପରିବେଶ।
ଏଇଟା ପୁରା ଖାଲି ଖାଲି ସୁନସାନ ଲାଗୁଛେ ପୁରା ସନ୍ଧ୍ୟା ଟାଇମ୍ରେ। ତାରପରେ ଏଇଟା ରାତି ହେଇଯାଇଥିଲାନ। ଦେଖୁନ୍, ଡାଲି ଭାତ, ଏଇଟା ଡାଲି ବସେଇଥିଲି, ଏଇଟା ଭାତ ବି ଫୁଟିଥିଲାନ, ରାତି ହେଇଯାଇଥିଲାନ।
ଟିକେ କମ୍ କରିଦେମୁ, ଅଧିକା ଗ୍ୟାସଟା ହେଇଯାଇଛି।
ଭିଡ଼ିଓ କଣ୍ଟିନ୍ୟୁ କରୁ।
ମାଖନ ଆର୍ ଆଳୁ, ବାଇଗଣ ନାଇଁ ଦିଏ, ଥାଉ, ବାଇଗଣ ଅଛି ଯେ ନାଇଁ ଦିଏ। ରାତି ଟାଇମ୍ଟା ହେଇଗଲାନ। ତାପରେ ଢମ୍ପେଇ ଦେବି, ଏଟା ଫୁଟବା ହେବା। ଡାଲି ଫୁଟିଲାନ, ଭାତ ବି ଫୁଟିଲାନ। ଭାତ ଜହ ଫୁଟିଲାନ, ହେଲାନ କି କାଁଜେ ଦେଖିବା। ହବ କି କ'ଣ ସାଙ୍ଗେ ବି ଦଉଛେ ବୋଲ। ନାଇଁ ହେଇପାରିଲେ ଭାତ ଟିକେ ହେବା। ବର୍ଷା ପଇଲେ ଯାଇକି ଯିବି। ହଁ, ମେଘ ହେଲେ କାଁ କରବୁ ବୋଲଛନ୍। କାଇଁଟା କାଁ କରମୁ? କିଛି ନାଇଁ, ଭିଜବା।
ଆମ ଆମସରା ଆନୁ। ଆମସରା।